ରାଜଧାନୀରେ ଲୁଟେରାଙ୍କ ରାଜୁତି ଜାରି ରହିଛି। ବାହାଘର ଚାଲିଥିବା ବେଳେ ଷ୍ଟାର ହୋଟେଲରୁ ଲୁଟ୍ ହୋଇଛି। ଏନେଇ ମୈତ୍ରୀ ବିହାର ଥାନାରେ ହୋଇଛି ଅଭିଯୋଗ। ତେବେ ଏ ଲୁଟ୍ ପଛରେ ପରିବାର ଲୋକଙ୍କ ହାତ ଥିବା ସନ୍ଦେହ କରୁଛି ପୋଲିସ। ସେପଟେ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଲୁଟ୍ ଘଟଣାରେ ଏବେ ବି ଅନ୍ଧାରରେ ବାଡ଼ି ବୁଲାଉଛି ପୋଲିସ।
ଲୁଟେରାଙ୍କ କବ୍ଜାରେ ରାଜଧାନୀ। ଷ୍ଟାର ହୋଟେଲରେ ଚାଲିଥିଲା ବାହାଘର। ଯିଏ ଯାହାର ମଜାମସ୍ତିରେ ବ୍ୟସ୍ତ, ଆଉ ଏହାକୁ ମୌକା ଭାବିଲେ ଲୁଟେରା। ଲୁଟି ନେଲେ 1.5 ଲକ୍ଷ ଟଙ୍କା ସହ 10 ଲକ୍ଷ ଟଙ୍କାର ସୁନା ଗହଣା। ବରଯାତ୍ରୀ ବେଶରେ ଆସି ଟଙ୍କା ଲୁଟିଛନ୍ତି ଲୁଟେରା। ଅତିଥିଙ୍କ ସହ ଆସିଥିଲେ ମଣ୍ଡପକୁ, ଭଦ୍ରଲୋକଙ୍କ ସହ ବସି ଖାଇଲେ ଭୋଜି, ଆଉ ସୁବିଧା ଦେଖି କନ୍ୟାକୁ ଉପହାରରେ ମିଳିଥିବା ଟଙ୍କା ଓ ସୁନା ଅଳଙ୍କାର ଧରି ଛୁ ମାରିଲେ। ଏନେଇ ମୈତ୍ରୀ ବିହାର ଥାନାରେ ହୋଇଛି ଅଭିଯୋଗ। ସିସିଟିଭିରେ କଏଦ ହୋଇନି ଲୁଟେରାଙ୍କ ଚିତ୍ର, ଲୁଟ୍ ବେଳର ଦୃଶ୍ୟ ବି ନାହିଁ। ତେଣୁ ପରିବାରର କୌଣସି ସଦସ୍ୟଙ୍କ ହାତ ଏଥିରେ ଥିବା ସନ୍ଦେହ କରୁଛି ପୋଲିସ।
ସେମାନେ ଆସିଥିଲେ, ଆମେ ଭାବିଲୁ ସେ ବରଯାତ୍ରୀ ବୋଲି। ସେମାନେ ଭାବୁଥିବେ ଯେ କନ୍ୟା ପଟର, ତେଣୁ ବହୁତ ଗେଷ୍ଟ ବି ଥିଲେ ତାରି ଭିତରେ। ସ୍କୋପ୍
କେତେ ଜଣ ଥିଲେ ସାର୍?
2 ଜଣ।
ମାନେ ପାଇଲେଣି ସେ 2 ଜଣ ବୋଲି?
ବୋଲେ ଚୋର 2 ଜଣ ସେମାନେ ଆସିଥିଲେ ଚୋର, ଯାହା ସିସିଟିଭିରୁ।
ମାନେ କ'ଣ ସିସିଟିଭି ଫୁଟେଜ?
ସିସିଟିଭିରେ ସେମାନେ ଯେଉଁମାନେ ଅଛନ୍ତି ସେଇଟା ଡିଟେକ୍ଟ ହେଲା, କେମିତି ନେଇକି ଯାଉଛନ୍ତି ସେଇଟା ହେଲା, ଗାଡ଼ିରେ କେମିତି ପହଞ୍ଚିଲେ ସେଇଟା ବି ଦେଖେଇଲେ ସେମାନେ। ତେଣୁ ସିସିଟିଭିରୁ ଡିଟେକ୍ଟ କଲୁ ଯେ 2 ଜଣ ସେଇ ବ୍ୟାଗ୍ଟା ଯେଉଁ ନେଇକି ଯାଉଛନ୍ତି ସେଇଟା ବି ଯେଉଁଥିରେ ଆମେ ରଖୁଥିଲୁ ସେ ବ୍ୟାଗ୍ଟା ନେଇକି ଯାଇଛନ୍ତି।
ବିବାହରେ ଯେଉଁ କିଛି କ୍ୟାସ୍, ନଗଦ ଟଙ୍କା ଏବଂ ସୁନା ଗହଣା 2 ଜଣ ବରଯାତ୍ରୀ ବା ଗେଷ୍ଟ ହିସାବରେ ଆସିକି ସେ ତାକୁ ନେଇଯାଇଛନ୍ତି ବୋଲି ସେ ଅଭିଯୋଗ କରିଛନ୍ତି। ଯାହା ବି ସାମଗ୍ରୀ, ମୂଲ୍ୟବାନ ସାମଗ୍ରୀ ଅଛି, ବାହାଘରଠାରେ ଚୋରି କରିନେବାର ଘଟଣା ବହୁତ ଜାଗାରୁ ଆମେ ଶୁଣିବାକୁ ପାଉଛୁ। ତେଣୁ ମୁଁ ଆପଣମାନଙ୍କ ଏଇ କେସ୍ରେ ତ ଆମେ ଗୋଟେ କେସ୍ ରେଜିଷ୍ଟ୍ରେସନ କରୁଛୁ, ତଦନ୍ତ ତାର ବାଟେ ଚାଲିଛି, ଠିକ୍ ଦିଗରେ ଚାଲିଛି।
ସେପଟେ ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଲୁଟ୍ ଘଟଣାକୁ ବିତିଲାଣି ସପ୍ତାହେ, ହେଲେ ଲୁଟେରାଙ୍କ ଛାଇ ବି ମାଡ଼ିପାରିନି ପୋଲିସ। ସେଦିନ ମୋ ପରିବାର ଲୋକେ ଥିଲେ ନିଶ୍ଚିତ ଲୁଟେରାଙ୍କ ଆକ୍ରମଣର ଶିକାର ହୋଇଥାନ୍ତେ ବୋଲି କହିଛନ୍ତି ସେ। ପୋଲିସ ସବୁଦିନ ମୋ ପାଖକୁ ଆସୁଛି, ହେଲେ ଲୁଟେରାଙ୍କ ସମ୍ପର୍କରେ କୌଣସି ସୂଚନା ଦେଉନାହିଁ ବୋଲି କହିଛନ୍ତି ନିରଞ୍ଜନ।
ଯେତେ ଡେରି ହେବ ଆଶା ସେତେ କମିଯିବ। ଚୋରି ହେଲା ସେଟା ବଡ଼ କଥା ନୁହେଁ, ଲକ୍ଷ୍ୟ ହେଇଛି ଆମ ପରିବାର ଯେ ସେମାନେ ସୁରକ୍ଷିତ ରହିଗଲେ। ଯଦି କନଫ୍ରଣ୍ଟେସନ୍ ହେଇଯାଇଥାନ୍ତା ପୁଅ ସାଙ୍ଗରେ କି ନାତିମାନଙ୍କ ସାଙ୍ଗରେ, କ'ଣ ହେଇଥାନ୍ତା ଅବସ୍ଥା କି କହିହେବ? କାରଣ ସିଏ ବି ତ ପ୍ରସ୍ତୁତ ହେଇକି ଆସିଥିବ ନା। ତେଣୁ ଆମର ସୁରକ୍ଷାର ପ୍ରଶ୍ନ ହେଉଛି ବଡ଼ କଥା।
ନିରଞ୍ଜନ ପଟ୍ଟନାୟକର ଚୋରି ଯାଉଛି, ତାକୁ ଚୋରକୁ ଧରି ପାରୁନାହାନ୍ତି। ଦିନ ଦ୍ୱିପହରେ ୟୁପି ବିହାର ବେଳେ ମର୍ଡର କରାଯାଉଛି, ମହିଳାମାନଙ୍କୁ ଦୁଷ୍କର୍ମ କରାଯାଉଛି, ମହିଳା ସୁରକ୍ଷିତ ନାହାନ୍ତି। ଚୋରି ରାହାଜାନି ଆପାର୍ଟମେଣ୍ଟ ଘରେ ବସି ଲୁଟପାଟ ଚାଲିଛି, ତାକୁ ପୋଲିସ ଅଟକେଇ ପାରୁନି।
ହୋଟେଲ ମଣ୍ଡପରୁ ଚୋରି ଘଟଣାରେ ପୋଲିସ ପରିବାର ଲୋକଙ୍କୁ ପଚରାଉଚରା କରିବ ବୋଲି ସୂଚନା ମିଳିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ନିରଜ ପଟ୍ଟନାୟକ, ନ୍ୟୁଜ୍ 7।